ହୋଟେଲ ଜିଞ୍ଜରରେ ଲା ଲୋଟସ୍ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ବହୁ ପ୍ରତୀକ୍ଷିତ ମିସ୍ ଆଣ୍ଡ ମିଷ୍ଟର ଓଡ଼ିଶା 2021। ଗତ ଜାନୁଆରୀରୁ ଓଡ଼ିଶାର 12ଟି ଜିଲ୍ଲାରେ ଏହାର ଅଡିସନ୍ ହୋଇଥିଲା। ଏହି ପ୍ରକ୍ରିୟାରେ ମୋଟ 24 ଜଣ ପୁଅ ଝିଅ ଫାଇନାଲ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଫାଇନାଲ ରାଉଣ୍ଡରେ ମିସ୍ ଓଡ଼ିଶାର ତାଜ ପିନ୍ଧିଥିଲେ ଦିଗ୍ଦର୍ଶୀ ମିଶ୍ର ଏବଂ ମିଷ୍ଟର ଓଡ଼ିଶାର ଟାଇଟଲ ଜିତିଥିଲେ ଅସିତ କୁମାର ସାମଲ। ଅନ୍ୟପଟେ ବର୍ଷା ମିସ୍ ଓଡ଼ିଶାର ଫାଷ୍ଟ ରନର୍ସଅପ୍ ହୋଇଥିବା ବେଳେ ଅନନ୍ୟା ଦାସ ଏବଂ ଦୀପ୍ତିମୟୀ ଗୋଛାୟତ ସେକେଣ୍ଡ ରନର୍ସଅପ୍ ହୋଇଥିଲେ। ସେହିପରି ମିଷ୍ଟର ଓଡ଼ିଶାରେ ଶୁଭ୍ରଜିତ ଓଝା ଫାଷ୍ଟ ରନର୍ସଅପ୍ ହୋଇଥିବା ବେଳେ ଆଶିଷ ରଞ୍ଜନ ସାହୁ ଏବଂ ବିଶ୍ୱଜିତ ନାୟକ ସେକେଣ୍ଡ ରନର୍ସଅପ୍ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ତଥା ବିଚାରକ ଭାବେ ବ୍ରିଗେଡିୟର ବିପି ପଟ୍ଟନାୟକ, ସିନେ ଅଭିନେତ୍ରୀ ତମନ୍ନା ବ୍ୟାସ, ଅଭିନେତା ପୁଷ୍ପକ, ନ୍ୟୁଜ୍ 8 ଓଡ଼ିଆର ଅଧ୍ୟକ୍ଷ ରାକେଶ କୁମାର ସାହୁ, ସମାଜସେବୀ ସସ୍ମିତା ଦାସ ଏବଂ ଇକୋ ପ୍ଲାଜାର ଅଧ୍ୟକ୍ଷା ସ୍ମୃତିଶ୍ଵେତା ଦାସ ଯୋଗଦେଇ ବିଜେତାମାନଙ୍କୁ ଚୟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କୋରିଓଗ୍ରାଫି କରିଥିଲେ ଅବିନାଶ ପାୟଲ ଏବଂ ମଞ୍ଚ ପରିଚାଳନା କରିଥିଲେ ଉପସ୍ଥାପକ ଶୁଭଜିତ। ଲା ଲୋଟସ୍ର ସିଇଓ ମୋନାଲି ସାହୁ ଏବଂ ଦେବାଶିଷ ମହାପାତ୍ରଙ୍କ ଉଦ୍ୟମରେ ଅନୁଷ୍ଠିତ ଏହି ନିଆରା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଓଡ଼ିଶାର କଳା ସଂସ୍କୃତିର ଝଲକ, ଯାହାକୁ ନେଇ ଉପସ୍ଥିତ ଦର୍ଶକ ବିମୋହିତ ହୋଇଯାଇଥିଲେ। ତେବେ ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜିତ ହେବ ବୋଲି ସୂଚନା ଦିଆଯାଇଛି। Bureau report, News 8 Odia.